ବର୍ଷା ମ୍ୟାମ୍ଙ୍କ ସହିତ ଏଇଟା ମୋ ପ୍ରଥମ ଫିଲ୍ମ। ବହୁତ ହି ଏକ୍ସାଇଟେଡ଼ ଥିଲି ପ୍ରଥମ ଦିନରୁ ହିଁ ସୁଟିଂର। ତ ଏବେ ଲୋକମାନେ ହଲ୍ରେ ଆସି ଢେର ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଫିଲ୍ମଟି ଟ୍ରେଣ୍ଡି ଆଉ ଏବେକା କାହାଣୀ ଉପରେ, ଏବେକା ଟାଇମ୍ର କାହାଣୀ ଉପରେ ଅଛି। ତ ସେଇଥିପାଇଁ ଆଶା କରୁଛି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି, ଆଉ ଆଶା କରୁଛି ଲୋକମାନେ ଦେଖିକି ବହୁତ ଜିନିଷ ଶିଖିବାକୁ ବି ପାଇବେ। ନାଇଁ, କ୍ୟାମେରା ଆଗରେ ମୁଁ ବରଂ କହେ ଯେ କ୍ୟାମେରା ଆଗରେ ରିଅଲ୍ ଲାଇଫ୍ ଅପେକ୍ଷା କ୍ୟାମେରା ଆଗରେ ମୋତେ ନର୍ଭସ୍ କମ୍ ଲାଗେ, କାହିଁକିନା ମୋତେ ଲାଗେ ଯେ ମୁଁ ସେଇ ଜୋନ୍ର ପିଲାଟିଏ, ଜନ୍ମ ହେଇଛି ସେଇଠି ହିଁ ପରଫର୍ମ କରିବା ପାଇଁ। କିନ୍ତୁ ହଁ, ଏକ୍ସାଇଟମେଣ୍ଟ ଥିଲା ଯେ ଏତେ ବଡ଼ ନାୟିକାଙ୍କ ବିପକ୍ଷରେ ମୁଁ ସ୍କ୍ରିନ୍ ଆଗରେ ଆସିବି। ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଯେଉଁ ଯୋଡ଼ିଟି ଲୋକମାନେ ସ୍କ୍ରିନ୍ ଉପରେ ଦେଖିବେ। ତ ଏଇଟା ବି ସେମିତିରେ ଗୋଟେ ଦି ବସ୍ଙ୍କ ଭିତରେ ଟକରା ଟକରିର କାହାଣୀ, ତ ଲୋକମାନଙ୍କୁ କିଛି ନୂଆ ସ୍ୱାଦ ଚାଖିବାକୁ ମିଳିବ।
ମୋର ବର୍ଷା ପ୍ରିୟଦର୍ଶିନୀ, ମୋ ଭାଣିଜୀ ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଏବଂ ବସ୍ ଫିଲ୍ମ କି ରମେଶ ଭାଇ କରିଛନ୍ତି। ରମେଶ ଭାଇ ସବୁବେଳେ ଗୋଟିଏ ଭଲ ପ୍ରଯୋଜକ। ଯେଉଁ ଟାଇମ୍ରେ ଓଡ଼ିଆ ସିନେମା ହେଉନଥିଲା, ଏଇ ଯେଉଁ କୋଭିଡ଼ରେ, ସିଏ କିନ୍ତୁ ତାଙ୍କ ଜାରି ରଖି ଆମ ଘରେ ଭାତ ଡାଲି ଦେଇଛନ୍ତି। ମୁଁ ଏତିକି କହିବି, ବସ୍ ଫିଲ୍ମ କାଲି ମହିଳା, ଆନ୍ତର୍ଜାତିକ ମହିଳା ଦିବସ କେଉଁଦିନ? କାଲି। ତା ଦେହରେ ଫେରେ ଜାଗର, ଶିବଙ୍କର ଜାଗର ବି କାଲି ଅଛି। ତେଣୁକରି ଆଜି ଯେହେତୁ ଫିଲ୍ମ ରିଲିଜ୍ ହେଲା, ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଏ ସିନେମାଟିକୁ, ଏମିତି ମୁଁ ଭୋକୁଛି କୁକୁର ଭଳିଆ, ଆପଣ ଫିଲ୍ମଟିକୁ ଦେଖନ୍ତୁ, ଭଲ ନ ହେଇଥିବ ଆମକୁ କୁହନ୍ତୁ।
ଆଜ୍ଞା, 40ଟା ଫିଲ୍ମ ଆପଣ କରିସାରିଲେଣି?
ନାଇଁ, ମୁଁ 100ଟା ଫିଲ୍ମ କରିଛି କାମ ଆଜ୍ଞା।
ତ ଏଇଟା ଆପଣଙ୍କର 101 ନମ୍ବର?
ନାଇଁ, ମୁଁ ରୋଲ୍ କରିନି ଏଠି। ତ୍ରିପତି ଯିଏ, ସେ ରୋଲ୍ ଦେଇନି ମୋତେ, ସୁଧାଂଶୁ ଚେଲା। କିନ୍ତୁ ଗୋଟିଏ କଥା କହିବି, ଏ ସିନେମା ନିହାତି ଭଲ ହେଇଥିବ, କାରଣ ଯାହା ତତ୍ତ୍ୱାବଧାନରେ ଫିଲ୍ମ ହେଇଛି, ସିଏ ହେଲେ ରମେଶ ଭାଇ ପ୍ରଡ୍ୟୁସର। ସିଏ ମୋତେ କହିଲେ, ମିଟୁ, ତୁମେ ଆସିବାକୁ ପଡ଼ିବ ଦେଖିବାକୁ। ମୁଁ ଯଦି ତ୍ରିପତି ହେଇଥାନ୍ତା ମୁଁ ଆସିନଥାନ୍ତି, କିନ୍ତୁ ରମେଶ ଭାଇ ଆସିଛି ଏଇଥିପାଇଁ ଯେ ସିଏ ମୋତେ ଭଲ ପାଆନ୍ତି ଏବଂ ମୁଁ ଯଦି କାନ୍ଦିଦେବି କେତେବେଳେ ଟିକେ ମିଛରେ, ସିଏ ଫୋନ୍ କରି ତୁ କାନ୍ଦେ ନା, ମୁଁ ତୋତେ ରୋଲ୍ ଦେବି କୁହନ୍ତି। ଆଉ ବର୍ଷା ହେଉଛି ମୋ ଭାଣିଜୀ ବର୍ଷା ପ୍ରିୟଦର୍ଶିନୀ, ଆଉ ତା ସିନେମା ମୁଁ ଦେଖିବାକୁ ଟିକେ ପଳେଇ ଆସିଲି। ଆଉ ଏତିକି କହିବି, ସିନେମା ହିଟ୍ ହେବ, ଭଲ ହେଇଛି। ଆପଣ ପିଣ୍ଟୁ ନନ୍ଦର କାଲି ଗଲା ବର୍ଷିକିଆ, ପିଣ୍ଟୁ ନନ୍ଦ କହିଥିଲେ ଶେଷ ୱାର୍ଡ଼ଟା ତାଙ୍କର ଗୋଟାଏ ପ୍ରିମିୟରରେ ଯେ ଆପଣ ଆଗ ଦେଖନ୍ତୁ, ତାପରେ କୁହନ୍ତୁ ଯେ ଆମେ ଭଲ ଫିଲ୍ମ କରୁଛୁ କି ଖରାପ ଫିଲ୍ମ କରୁଛୁ। ଆପଣ ବସ୍ ଦେଖନ୍ତୁ।
ମିଥୁନ ଦାଙ୍କର ଆଗାମୀ ଫିଲ୍ମ କ'ଣ ଦେଖିବା ଆମେ?
ମୋର ବହୁତ ପିକ୍ଚର ଆଉଛି ଏବେ, 4ଟା ଫିଲ୍ମ ଆଉଛି, ମୁଁ 4ଟା ପିକ୍ଚରରେ ଅଛି। ମୋର ଏବେ ଆସୁଛି ଭିଲେନ୍ ଆସୁଛି, ମୋର ଏବେ ଆସୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ବଢ଼ିଆ ରୋଲ୍ଟାଏ କରିଛି, ସିନେମାଟା ନାଁ ହେଉଛି ସେଇଟା ୱାଇଫ୍ ଆସୁଛି। ତାପରେ ଗୋଟେ ମେନ୍ ଭିଲିଆନ୍ କରିଛି, ମନ କଥା ଏ ଯେଉଁ କହି ହୁଏ ନା, ଯେଉଁଥିରେ ଏବେ ଯେଉଁ ଝିଅଟି ମରିଗଲେ ଆକ୍ସିଡେଣ୍ଟରେ। ଆଉ ରହିଲା, ଆଉ ପୁଳାଏ ଲୋକ ନେଉନାହାନ୍ତି, ନେବେ ଆଉ କ'ଣ ଜାଣିଲେନି।
ବର୍ଷା ଯଦି ଆପଣ ଭାଣିଜୀ, ତାହେଲେ ଅନୁଭବ ଆପଣ ଭଣଜା?
ଅନୁଭବ ଭଣଜା ହେବନି। କାହିଁ କହିଲେ, ଅନୁଭବ ମୋ ସାନ ଭାଇଟା, ତାର ବାପା ମଲା, ମୁଁ କାନ୍ଧରେ ଶବ ନେଇକି ଯାଇଥିଲି, ଏ ଖିଅର ବି ହେଇଥିଲି। ମୁଁ ଗୋଟିଏ କଥା କହିବି, ମୋ ବାପା ମା ହେଲା ମିଡ଼ିଆ, ଯିଏ ମୋତେ ଆଜି ହିରୋ କରିଛି। ଆଜି ମୁଁ କହିଲେ ଯେ 4ଟା ଲୋକ ଫିଲ୍ମ ଦେଖିବାକୁ ଆଉଛନ୍ତି, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ କହିବି, ସିନେମାଟା ହେଉଛି ମୋ ମା। ତେଣୁକରି ଏତିକି କହିବି, ବସ୍ ଫିଲ୍ମ, ବସ୍ ସୁପର ହିଟ୍ ବସ୍।
ବସ୍ର ବସ୍ ଏହା ହେଲା, ସୁନ୍ଦର କାହାଣୀଟିଏ, ସୁନ୍ଦର ଷ୍ଟୋରି ଲେଖିଛନ୍ତି, ଷ୍ଟୋରି ନିଜେ ବର୍ଷା ପ୍ରିୟଦର୍ଶିନୀ, ଆଉ ବଢ଼ିଆ ଷ୍ଟୋରି ହେଇଛି। ଆଉ ମୋତେ ଭାରି ଫିଲ୍ମଟା ଭଲ ଲାଗିଲା। ଆକ୍ଚୁଆଲି ଏତେ ଖୁସି ଲାଗୁଛି, ଗୀତ ଗୁଡ଼ା ପୁରା ବଡ଼ ହିଟ୍ ହେଇଗଲାଣି। ଆଉ ସୁନ୍ଦର କାହାଣୀଟିଏ, ସୁନ୍ଦର ଗୋଟେ କଷ୍ଟଲି ଫିଲ୍ମଟେ କରିଛୁ। ସାରା ଓଡ଼ିଶାରେ ବଡ଼ ବଡ଼ ଲୋକେସନ୍ ହେଇଛି, ଯେଉଁଠି କେବେ ଆଲାଉ ହୁଏନି, ମେ ଫେୟାର ସୁଟିଂ କରୁଛୁ। ପୁରା ଫିଲ୍ମ ମେ ଫେୟାର ହେଇଛି। ଭାବନ୍ତୁ, 80 ମେ ଫେୟାର ହେଇଛି। ଫିଲ୍ମ ବଢ଼ିଆ ହେଇଛି, ବଢ଼ିଆ କାହାଣୀ ହେଇଛି।
ଆଜ୍ଞା, କ'ଣ କହିବେ, ବସ୍ ଫିଲ୍ମର ଟାଇଟଲ୍ ଲାଗୁଛି ଫିଲ୍ମ ଗୋଟେ ଅଲଗା ପ୍ରକାର ହେଇଥିବ, କୌଣସି ଫିଲ୍ମର କପି ହେଇନଥିବ ଲାଗୁଛି।
ନା, ଜମା ଆକ୍ଚୁଆଲି କପି ନୁହଁ। ଦି ବସ୍ର କାହାଣୀ, ଗୋଟେ ପୁଅ ବସ୍, ଗୋଟେ ଝିଅ ବସ୍। ଜାଣିବେ ମାନେ ଗୋଟେ ଝିଅ ବି ଆଜି ରୁଲ୍ କରିପାରେ ଗୋଟେ ପୁଅ ଉପରେ, ତ ତାକୁ ନେଇ ଗୋଟେ କାହାଣୀ। ସୁନ୍ଦର ହେଇଛି କାହାଣୀଟି ଆକ୍ଚୁଆଲି।
ଦି ବସ୍ ଯୋଉ ଟକ୍କର ଅଛି, ଟକ୍କରକୁ ନେଇ କେତେ ଆଶାବାଦୀ ଅଛନ୍ତି ଯେ ଦର୍ଶକ ସେ ଟକ୍କରକୁ ପସନ୍ଦ କରିବେ?
ପୁରା ଆକ୍ଚୁଆଲି ବହୁତ ଟକ୍କର ଅଛି, ମାନେ ବହୁତ ଘମାଘୋଟ ଲଢ଼େଇ ଅଛି, ତା ଭିତରେ ବଡ଼ ଟୁଇଷ୍ଟ ଅଛି। ଦେହ ଭିତରେ କ'ଣ ହେଉଛି କ'ଣ ନାହିଁ ଟକ୍କର ଭିତରେ, ତାପରେ ଲଭ୍ ହେଉଛି, ଲଭ୍ ପରେ ପୁଣି ନେଗେଟିଭ୍ ହେଉଛି, ପୁଣି ପଜିଟିଭ୍ ହେଉଛି, ଲାଷ୍ଟକୁ କ'ଣ ହେବ ମୁଁ ଚାହୁଁଛି ଦେଖନ୍ତୁ ଫିଲ୍ମ, ସମସ୍ତେ ଜାଣିପାରିବେ।
କାହାଣୀ ଆମର ହିରୋଙ୍କୁ ନେଇକି ସବୁବେଳେ କାହାଣୀ ଅଛି, ଆପଣଙ୍କର ହିରୋଇନଙ୍କ ବେସିସ୍ରେ ଗୋଟେ କାହାଣୀଟେ ହେଇଛି।
ଏଇଟା ଯଦି ପିଓରଲି ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ। ଏଇଟା ଗୋଟେ ଆମର ଆଜିର ନାରୀକୁ ନେଇକି ଗୋଟେ ଫିଲ୍ମ ବନେଇଛୁ। ଆମେ ଚାହୁଁଛୁ ନାରୀ କେବେ କେଉଁଠି ତଳେ ନାହାନ୍ତି, ସବୁବେଳେ ନାରୀ ବି ଆଜି ପୁଅ ଆଣ୍ଡ ଝିଅ ସବୁ ସମାନ ଏ ଦୁନିଆରେ, ତାକୁ ନେଇ ଫିଲ୍ମ ତିଆରି ହେଇଛି।
ଆଜ୍ଞା, ବସ୍ ଫିଲ୍ମକୁ ନେଇକି ଯେଉଁମାନେ ଦର୍ଶକ ଅଛନ୍ତି, ଓଡ଼ିଆ ଫିଲ୍ମରୁ ମୁହଁ ବି ଫେରେଇ ଦେଇଛନ୍ତି, ତ ସେମାନଙ୍କୁ କ'ଣ କହିବା?
ମୁଁ ଏତିକି କହିବି, ଦୟାକରି ପ୍ଲିଜ୍ ଆମ ଓଡ଼ିଆଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ଓଡ଼ିଆ ବହୁତ ଭଲ ଭଲ ଫିଲ୍ମ ହେଉଛି। ରିସେଣ୍ଟଲି ମୋ ଫିଲ୍ମ ଥିଲା ପୁଷ୍କରା, ହେଇଥିଲା ସୁପରହିଟ୍। ଆମେ ପୁରା ଏଥର ଷ୍ଟୋରିରେ ଧ୍ୟାନ ଦେଉଛୁ, ବଢ଼ିଆ ଫିଲ୍ମ ହେଉଛି।
କାଇଣ୍ଡଲି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଏତିକି କହିବି।
ଫିଲ୍ମ ଯାହା ଆସିଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଏ ଫିଲ୍ମକୁ ସେତିକି ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି?
ମୋତେ ଲାଗୁଛି ନିହାତି ଭଲ ପାଇବା ମିଳିବ। ଆପଣ ବର୍ଷାଙ୍କର ବହୁତ ଦିନ ପରେ ବ୍ୟାକ୍ ହେଇଛି ମାନେ ନିହାତି ଭଲ ମିଳିବ।